ଆଜି 31st December night. ତ ଗୁନୁ ପାପା ଏଇଠି 1 କେଜି ଚିକେନ୍ ନେଇକି ଆସିଛନ୍ତି। ଆମେ ବିଚ୍କୁ ବନେଇକି ନେଇକି ଯିବୁ। ଏଇଠି ଗୁନୁ ପାପା ବନଉଛନ୍ତି, ଚିକେନ୍ ପାଇଁକି ମସଲା ଛେଚୁଛନ୍ତି। ଆଉ କହୁଥିଲେ କି ନାଇଁ, ଗ୍ରାଇଣ୍ଡରରେ ପେଶନି, ଛେଚା ଚିକେନ୍ କଷା କଲେ ବହୁତ ଟେଷ୍ଟ ଲାଗିବ। ଦେଖିବା କେମିତି ଲାଗୁଛି, ଖାଇଲେ ଜଣାପଡ଼ିବ। ତଥାପି ଗୁନୁ ପାପା ବହୁତ ଭଲ ବନାନ୍ତି। ତ ଦେଖିବା କେମିତି ବନାଉଛନ୍ତି। ଆଉ ଆମେ ବିଚ୍ ଯିବୁ। ଏଇଠି ଗୋଆରେ ରହୁଛେ ମାନେ ରାତିରେ ବିଚ୍ରେ ଖାଇବା ଗୋଟେ ଅଲଗା ମଜା ଥାଏ। ତ ଚାଲନ୍ତୁ, ଆପଣମାନେ ବି ଆମ ସହିତ କଣ୍ଟିନ୍ୟୁ ରୁହନ୍ତୁ। ହଁ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍କୁ welcome. ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି।
ରେଡ଼ି ପୁରା। ଦେଖନ୍ତୁ, ଚିକେନ୍ କଷା ହେଇଛି, ଜମା ବି ସେଥିରେ ଗ୍ରେଭି ନାହିଁ ଆଉ ମସ୍ତ ବାସୁଛି। କଲର୍ ବି ବହୁତ ବଢ଼ିଆ ଆସିଛି, ବହୁତ ବଢ଼ିଆ ହେଇଛି। ଆଉ ଖାଇଲା ପରେ ମଜା ଆସିଯିବ। ବହୁତ ବଢ଼ିଆ ଦେଖାଯାଉଛି। ଆମର ଚିକେନ୍ ଏବେ ଟିଫିନରେ ପୁରା ପ୍ୟାକିଂ ହେଇଗଲା। ଏବେ ନେଇକି ବିଚ୍ରେ ଆମେ ସବୁ ଖାଇବୁ ପରଟା ଆଉ ଚିକେନ୍।
ହଁ, ଏଇଠି ଆମେ ବାହାରିଲେ ବିଚ୍ ପାଇଁକି। ଆମ ଘର ପାଖରୁ ପାଖାପାଖି ବିଚ୍କୁ 4 କିଲୋମିଟର ହେବ। ତ ଆମେ ସେଇ ପାଖ ବିଚ୍କୁ ଯାଉଛୁ। ଆଉ ଏଇଗୁଡ଼ା ହେଉଛି 25 ଡିସେମ୍ବରରେ ସବୁ ଖ୍ରୀଷ୍ଟମାସ ପାଇଁକି ଲାଇଟ୍ ଲାଗିଥିଲା ରାସ୍ତାରେ, ସେମିତି ଥିଲା। ତ ତାକୁ ଦେଖି ଦେଖି ଯାଉଥିଲେ, ବହୁତ ଭଲ ଲାଗୁଥିଲା। ଥଣ୍ଡା ଥଣ୍ଡା, ଶୀତ ବି ଥିଲା, କିନ୍ତୁ ଆମ ଓଡ଼ିଶା ଭଳିଆ ଶୀତ ନଥିଲା। ଆଉ ତଥାପି ଥଣ୍ଡା ଲାଗୁଥିଲା, ଭଲ ଲାଗୁଥିଲା। ଚାରିପଟେ ଲାଇଟ୍ ବି ଥିଲା। ତ ଚାଲନ୍ତୁ ଯିବା ବିଚ୍, ପହଞ୍ଚିକି କଥା ହେଉଛି ଆପଣମାନଙ୍କ ସହିତ।
ବିଚ୍କୁ ଯିବା ପାଇଁ ରୋଡ଼ରେ ବହୁତ ଭିଡ଼। ଏବେ ତ ଆମେ ଜଲ୍ଦି ଯାଉଛେ, ଆଉ ଅଧଘଣ୍ଟା ଲେଟ୍ ହେଇଥିଲେ ଯିବା ବହୁତ ମୁସ୍କିଲ ହେଇଯାଇଥାନ୍ତା।
ଏତେ ଭିଡ଼।
ବାଇକ୍ର ଲାଇନ୍ ଏଇଠି ତ ବିଚ୍ରେ କେତେ ଭିଡ଼ ହେଇଥିବ ଜାଣିପାରୁଥିବେ। ପୁରା ସବୁ ବାଇକ୍ ଛିଡ଼ା ହେଇଛି।
ନାହିଁ ପାର୍କିଂ ଆମକୁ ମିଳିବ କି ମିଳିବନି।
You know, I think I'll tell you the
ସମସ୍ତଙ୍କୁ ହାପି ନ୍ୟୁ ଇୟର୍ 2024। ମନରେ ବି ଦୁଃଖ ଥିଲା କି ଗୋଟେ ବର୍ଷ ପଳେଇଲା, ଜଣା ବି ପଡ଼ିଲାନି। ପୁଣି ଖୁସି ବି ଲାଗୁଥିଲା, ଆଉ ଗୋଟେ ନୂଆ ବର୍ଷ ଆସୁଛି। ହଁ, ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସମସ୍ତଙ୍କ ପାଇଁକି ଏ ନୂଆ ବର୍ଷ କିଛି ନୂଆ ନେଇ ଆସୁ। ଆଜି ଜାନୁଆରୀ 1 ତାରିଖ। ଆମେ ମା ଝିଅ ବାହାରି ପଡ଼ିଲେ ମନ୍ଦିର ଯିବା। ହଁ, ଆଜି ଭଳିଆ ଦିନରେ ମନ୍ଦିର ନ ଯାଇକି ରହିହେବନି। ଯାହାହେଲେ ଭଗବାନଙ୍କୁ ନିହାତି ଦର୍ଶନ କରିବା ଦରକାର। ଆଉ ଆପଣମାନେ ବି ଯାଇଥିବେ ଆଶା କରୁଛି। ତ ଏବେ ଆମେ ମନ୍ଦିର ପାଖରେ ପହଞ୍ଚିଗଲେ। ଆଉ ମନ୍ଦିରରେ ଦେଖନ୍ତୁ କେମିତିଆ ଡେକୋରେସନ୍ ବଗେରା ହେଇଛି। ହଁ, ଆମ ଭିଡ଼ିଓ ଯଦି ଭଲ ଲାଗୁଥିବ ତାହେଲେ ସବସ୍କ୍ରାଇବ୍ କରିବେ। ଏବେ ମନ୍ଦିର ପହଞ୍ଚିଲେ। ଆଉ ଆଜି ଥିଲା ସାଇ ପ୍ରତିଷ୍ଠା ଦିବସ। ତ ଏଇଠି ସାଇ ରାସ୍ତାରୁ ସାଇ ଟେମ୍ପଲ୍ ପର୍ଯ୍ୟନ୍ତ ପୁରା ରଙ୍ଗୋଲି ଆଉ ଫ୍ଲାୱାରରେ ସଜା ହେଇଥିଲା। ତ ଆମକୁ ମା ସାଇ ମନ୍ଦିରରେ ବହୁତ ଭିଡ଼ ଥିଲା। ଲୋକମାନେ ସବୁ ଆସିଛନ୍ତି, ଆଜି ନୂଆ ବର୍ଷ, ସମସ୍ତେ ଠାକୁରଙ୍କୁ ଦର୍ଶନ କରିବେ। ତ ଆମକୁ ବି ପୁରା ଲମ୍ବା ଲାଇନରେ ଛିଡ଼ା ହେବା ପାଇଁକି ପଡ଼ିଲା ଭିତରୁ ଆଉ ଯିବା ପାଇଁକି। ତ ଖରା ବି ବହୁତ ହେଉଥିଲା, କାହିଁକି ନା ଓଡ଼ିଶାରେ ଥଣ୍ଡା, ଏଇଠି ବିଲକୁଲ ବି ଥଣ୍ଡା ନାହିଁ। ଏଇଠି ଏବେ ବି ଗରମ ଚାଲିଛି। ଆଉ ଗୁନୁ ଏଇଠି ଫ୍ଲାୱାର୍ ପାଇଁକି ଯାଇଥିଲା। ତ ହେଉଛୁ ଫ୍ଲାୱାର୍ ନେଇକି ଆସିଲି ମୁଁ ଭଗବାନଙ୍କୁ ଦେବା ପାଇଁକି। ତ ଏମିତି ଚାଲିଥିଲା ଆଜି ଦିନ। ଆଉ ଆପଣମାନେ ବି ସମସ୍ତେ ଭଗବାନଙ୍କୁ କ'ଣ ମାଗିଲେ, ଆଶା କରୁଛି ଆପଣମାନେ ବି ମନ୍ଦିର ଯାଇଥିବେ। ହଁ, ଏଇଠି ହେଉଛୁ ତାଙ୍କର ସାଇ ଟେମ୍ପୁଲରେ ଆଜି ଯଜ୍ଞ ହେଇଥିଲା। ତ ମୁଁ ଲାଇନରେ ଛିଡ଼ା ହେଇଥିଲି। ବହୁତ ଲମ୍ବା ଲାଇନ୍ ଥିଲା ଆଉ ବହୁତ ଭିଡ଼ ଦେଖିପାରୁଥିବେ। ତ କ'ଣ କରିବା, କିନ୍ତୁ ଠାକୁରଙ୍କୁ ତ ଦର୍ଶନ କରିବା ନିହାତି ଦରକାର ବି, କାହିଁକି ଭଗବାନ ସବୁବେଳେ ସମସ୍ତଙ୍କ ପାଖରେ ଥାଆନ୍ତି। ଆଉ ମୁଁ ବି ଚାହୁଁଛି କି ଆପଣମାନଙ୍କର ଇଏ 2024 ସମସ୍ତଙ୍କ ଲାଇଫ୍ରେ ଖୁସି ଭରିଦେଉ ଆଉ ସମସ୍ତଙ୍କର ଯାହା ସବୁ ସ୍ୱପ୍ନ ଥିବ ଏଇ 2024ରେ ଭଗବାନ ପୁରା କରନ୍ତୁ ଆଉ ସାଇବାବାଙ୍କର ଆଶୀର୍ବାଦ ଆପଣମାନେ ବି ଆମ ସହିତ ନିଅନ୍ତୁ। ହଁ, ଏଇଠି ସାଇବାବା ଦର୍ଶନ କରିସାରିଲା ପରେ ଏଇଠି ପଛପଟରେ ଖାଇବାର ବ୍ୟବସ୍ଥା ଥିଲା ମନ୍ଦିର ତରଫରୁ। ତ ସମସ୍ତେ ଏଇଠି ଦ୍ୱିପହରରେ ଖାଇବା ପାଇଁକି ଆସିଥିଲେ ଆଉ ଆମେ ବି ଖାଇଲୁ। ବହୁତ ଖୁସି ଲାଗିଲା ଆଉ ଭଲ ଲାଗିଲା, ମନକୁ ଶାନ୍ତି ବି ଫିଲ୍ ହେଉଥିଲା କି ନୂଆ ବର୍ଷରେ କି ଆମକୁ ଭଗବାନଙ୍କର ଦର୍ଶନ ଆଉ ତା ସହିତ ଆମେ ଖାଇଲେ ମଧ୍ୟ ବହୁତ ଖୁସି ଲାଗୁଥିଲା। ଆଉ ଆପଣମାନଙ୍କର ନୂଆ ବର୍ଷ କେମିତି କଟିଲା, କମେଣ୍ଟରେ ମୋତେ ଜଣାନ୍ତୁ ଆଉ ମୋ ଭିଡ଼ିଓକୁ ସେୟାର କରନ୍ତୁ ଯଦି ଭଲ ଲାଗୁଛି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ତାକି ଆପଣମାନଙ୍କୁ ନୋଟିଫିକେସନ୍ ମୋ ଭିଡ଼ିଓର ପହଞ୍ଚିବ।